କୁହ।
ହାଇ, ନମସ୍କାର।
ହଁ, ତାପରେ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Puja Sonu's vlog and welcome back to a new vlog. ତ ସମୟ ହେଉଛି, ଘଡ଼ିରେ ବାଜିଛି 12ଟା ଆଣ୍ଡ ଆମେ ହେଉଛୁ ରେଡ଼ି। ଆଜି ହେଉଛି ପ୍ରଥମ ରଜ, ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ପରିବାର ତରଫରୁ ହ୍ୟାପି ରଜ, ରଜର ଅନେକ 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 ସାରା ଅଭିନନ୍ଦନ, ଶୁଭେଚ୍ଛା। ଆଉ କ'ଣ କହିବି, ଆଜି ରଜରେ, ପ୍ରଥମ ରଜରେ କିଏ କିଏ କ'ଣ କ'ଣ ପିଠା କରିକି ଖାଇଲେ, ପୋଡ଼ ପିଠା କିଏ ଖାଇଲେ, କ'ଣ ଖାଇଲେ, କେମିତି ଖାଇଲେ, ସେଲିବ୍ରେଟ୍ କେମିତି କରିଲେ, କୁଆଡ଼େ ଆମେ ଏବେ ବାହାରିଛୁ, ମାନେ ହଁ ନା ହଁ ନା ଏମିତି କରୁ କରୁ ମୁଡ୍ ହେଉଛି, ଫେର ପୁଣି ଅଫ୍ ହେଇଯାଉଛି। ଏମିତି ହଉ ହଉ ଲାଷ୍ଟରେ ଆମେ ଏବେ ବାହାରିଛୁ। ତ ସୋନୁ ପିନ୍ଧିଛି ନୂଆ। ହଁ, ବାବୁ ଆସିଥିଲା, ତାକୁ ନୂଆଟା କରିଦେଇଛି। ତ ସୋନୁର ହେଇଛି ହ୍ୟାପି ରଜ, ମୋର ହେଇନି ହ୍ୟାପି ରଜ। ମୋର ଶାଢ଼ୀ ଅଛି, ଯେଉଁଟାକି ଏଇ ମୁହୂର୍ତ୍ତରେ, ଏଇ ମୋମେଣ୍ଟରେ ପିନ୍ଧିବା ଅସମ୍ଭବ, କାହିଁକିନା ଅସହ୍ୟ ଗରମ। ସେ ଯେଉଁ ମୋଟା ଶାଢ଼ୀ, ଏକଦମ ଯେଉଁ ପାଟବାଲା ଶାଢ଼ୀ, ସେ ଶାଢ଼ୀକୁ ଏବେ ବରଦାସ୍ତ କରିହେବନି। ସୋ ଆମେ ରେଡ଼ି। ରାମ ଯାଇଛନ୍ତି ଗାଡ଼ି ଆଣିବାକୁ, ତ ଆମେ ଚାଲିଲୁ ଟିକେ ବାହାରକୁ ବୁଲି ଆସିବା, କାହିଁକିନା ପୋଲିସ ବାଲା ସିଡ୍ୟୁଲରେ ଯେତେବେଳେ ଯେଉଁ ମୁହୂର୍ତ୍ତରେ
ତ ସେଇ ମୋମେଣ୍ଟଟା ଆମେ ଏବେ ଚୋରି କରିକିନା ଯାଉଛୁ ବାହାରକୁ ବୁଲି ବୁଲି ଟିକେ ପଳେଇ ଆସିବୁ, ପବନ ଟିକେ ବାହାରେ ଖାଇକି ପଳେଇ ଆସିବୁ। ଅସହ୍ୟ ଖରା ହେଉଛି, ବହୁତ ଖରା ହେଉଛି। ଖରା ମାନେ ଅଦ୍ଭୁତ ପ୍ରକାରର ଖରା ହେଉଛି। ଗରମି, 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 ହାଇ ଗରମି। ତ ଏହି ଦେଖନ୍ତୁ, ମୁଁ ପିନ୍ଧି ଦେଇଛି ସେଦିନ ଯେଉଁ ବାଲିଯାତ୍ରାରୁ ନେଇକି ଆସିଥିଲି, ବାଲିଯାତ୍ରା ସରି, ଆମେ କେଉଁଠି ଯାଇଥିଲୁ, କେଉଁ ମେଳା ଯାଇଥିଲୁ? ବାଣିଜ୍ୟ ମେଳା, ସରି, ବାଣିଜ୍ୟ ମେଳା ଯାଇଥିଲୁ। ଚୁଡ଼ି ଆଣିଥିଲି ନା, ଦେଖନ୍ତୁ ପିନ୍ଧିଛି, କେମିତି ଲାଗୁଛି କୁହନ୍ତୁ ତ? ଭଲ ଲାଗୁଛି ନା? ସୋ ଏଇ ଗାଡ଼ି ଆସିଗଲାଣି, ଚାଲନ୍ତୁ।
ତ ଗାଡ଼ି ଆସିଲାଣି, ଆମେ ହେବା ଆଉଟ୍ ଏ ଘର ଭିତରୁ, ଗାଡ଼ି ଭିତରେ ଇନ୍ କରିବା। ଏଠି ରଖିଛି ସୋନୁ ପାଇଁ ଟିକେ ଗ୍ଲୁକୋଜ୍ ପାଣି। ସେ ପାଣି ତ ଧରିଛି ତା ପାଇଁ, କିନ୍ତୁ ଗ୍ଲୁକୋଜ୍ ପାଣି ଧରିଛି ଲେମନ୍ ବାଲା, ଆଉ ସାନିଟାଇଜରଟା ଧରିବା, ଯେଉଁଟାକି ବହୁତ ଇମ୍ପର୍ଟାଣ୍ଟ, ଆଣ୍ଡ ମୋର କାନର ଯନ୍ତ୍ର। ଏଇସବୁ ହେଉଛି ଇମ୍ପର୍ଟାଣ୍ଟ ଜିନିଷ। ଆଉ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ମୁଁ ପର୍ସ। ଆକ୍ଚୁଆଲି କ'ଣ, ଆମର ତିନି ଜଣର ଫ୍ୟାମିଲି ନା, ତିନି ଜଣର ଫ୍ୟାମିଲି, ଆଉ ଯେଉଁମାନେ ବି ଆସିଥିଲେ ସେମାନେ ପଳେଇଲେ ତାଙ୍କ ଘରକୁ, ଆଉ ତାଙ୍କ ଘରକୁ ପଳେଇଲେ। ତାଙ୍କ ଘରେ ବି ତ ରଜ ଅଛି ନା, ତାଙ୍କ ଘରେ ସିଏ ତାଙ୍କ ସେଲିବ୍ରେଟ୍ କରିବେ। ଆମେ ରହିଯାଉଛୁ, ଆମେ ସବୁ ଜିନିଷରେ ଏକଲା ରହିଯାଉଛୁ। ତ ଆମକୁ ଯେତେବେଳେ ପୂଜା ପର୍ବ ଆସୁଛି, ଏକଲା ରହିବାର କାରଣ ହେଉଛି, ଏକଲା କାହିଁକି କହୁଛି ଯେ ଏ ମହାଶୟ ବି ଆମର ସାଙ୍ଗରେ ରହୁନାହାନ୍ତି, କାହିଁକିନା ପ୍ରଫେସନଟା ଏଇଭଳିଆ କି ସିଏ ବି ପଳେଇ ଯାଉଛନ୍ତି। ତ ଆମେ ଦୁଇ ଜଣ, ମାନେ ମୁଁ ଆଉ ସୋନୁ, ଆମେ ଦୁଇ ଜଣ କ'ଣ ଏନ୍ଜୟ କରିବୁ ଏକଲା କହିଲ? କ'ଣ ରାନ୍ଧିକି ଖାଇବୁ? ଘରେ ଦୁଇଟା ଲୋକ, ଦୁଇଟା ମାନେ ସୋନୁକୁ କ'ଣ ଗଣିବା? ମୁଁ ଏକଲା ମାନେ କ'ଣ ରାନ୍ଧିବି, କ'ଣ ଖାଇବି, କ'ଣ ବନେଇବି? ସମସ୍ତେ ପଚାରନ୍ତି, ପିଠା କଲ, ପିଠା କଲ, ପିଠା କଲ। ଏ ମହାଶୟ, ତମକୁ ତ ଅଧା ପିଠା ପସନ୍ଦ ହିଁ ନାହିଁ।
ମୁଁ ପିଠା ଖାଏନି।
ଏ ପିଠା ଖାଏନି ମଣିଷ ଏ ବହୁତ କମ୍। ଆଉ ଖାଇଲା ଲୋକ ହଉଛି ମୁଁ ଆଉ ଏ ମୋ ପୁଚକୁ, ଏ ମୋ ବେଟୁ ଆଉ ମୁଁ, ଆମେ ଦୁଇ ଜଣ ଖାଇଲା ଲୋକ। ପିଠା ଆମକୁ ପସନ୍ଦ, କିନ୍ତୁ ସେମିତି ସବୁ ପିଠା ପସନ୍ଦ ନାହିଁ, ମାନେ କିଛି କିଛି ପିଠା ପସନ୍ଦ ହେଲେ। କିନ୍ତୁ ଏ ମହାଶୟ ତ ଆମକୁ ତ ବିଲକୁଲ ବି ପିଠା ପସନ୍ଦ ନାହିଁ।
ଚାନ୍ସ ନାହିଁ।
ହେଲେ ବି ମୁଁ ଯେବେଠୁ ମାନେ ଘରେ ଟିକେ ଟିକେ କରେ, ତ ମାନେ ଗୋଟେ ଯେତିକି ପିଠା ହେଇଥିବ ତାର ଗୋଟେ ଗୋଟେରୁ ଆଉ ମାନେ ଏକ୍ସଟ୍ରା ନୁହଁ। ତ ସେଇଥିଲାଗି ଆମ ଘରେ ମାନେ କ'ଣ କହିବେ, ପୂଜା ପର୍ବ ମାନେ ସେମିତି କିଛି। ତାପରେ ରଜ କଥା କହିବି ଯଦି, ଛୋଟବେଳୁ ଏମିତି ଆମେ ରଜ ଫଜର ମାନେ ମତଲବ କିଛି ଆମେ ଜାଣିନୁ, କାହିଁକିନା ମାମୁଁ ଘର ବୋଲି ଆମେ କିଛି ଏତେ ଜାଣିନୁ। ମାମୁଁ ଘରର ଭଲ ପାଇବା ସେଟା ବି ଆମେ ଏତେ ପାଇପାରିନୁ। ଫ୍ୟାମିଲିରେ ଏମିତି ମାନେ କିଛି ଥିଲା ଡିଷ୍ଟର୍ବାନ୍ସ, ତ ସେଇ ହିସାବରେ ଆମେ ମାମୁଁ ଘର ବୋଲି କ'ଣ ଆମେ ଜାଣିନୁ। ତ ନୂଆ ଲୁଗା ଯେଉଁ କୁହନ୍ତି, ନୂଆ ଲୁଗା, ସଜବାଜ, ଯେଉଁ ଯେମିତି ବଡ଼ ହେଇଛୁ ସେଇଭଳିଆ ବଡ଼ ହେଇଛୁ। ଆଉ କ'ଣ, ମା ବାବା ଗୋଟେ ଜାମା ପଟେ କରିଦିଅନ୍ତି, ସେ ଆମେ ପିନ୍ଧିଦଉ ଖୁସିରେ। କିନ୍ତୁ ରଜର ମାନେ ମତଲବ କହିବାକୁ ଗଲେ ଆଜି ପର୍ଯ୍ୟନ୍ତ ବି ନାହିଁ। ତ କିନ୍ତୁ ମୋ ବେଟୁର ରଜ ହେଉଛି, ତା ମାମୁଁ ତାକୁ ଏଇଥର ପୁରା ଦେଖ ଖାଲି, ହଁ, କି ସୁନ୍ଦର ଅଛି ଚାରିଆଡ଼େ, ଖାଲି ଗ୍ରିନେରୀ, ଗ୍ରିନେରୀ, ଗ୍ରିନେରୀ। ବହୁତ ସୁନ୍ଦର ଏକଦମ ଲାଗୁଛି ଜାଗାଟା। ତ ଏଠି ଆମେ ଓହ୍ଲେଇଥିଲୁ ଟିକେ କ'ଣ ହେବା ପାଇଁ, ପିଇଲୁ ଯେଉଁ କ'ଣ ଆଖୁ ରସ ପିଇଲୁ। ଆମ କହିଲେ କି ହେଇ ଦୂରରେ, ସେଇ ଦୂର ଦୂରରେ ଯାକ ଦେଖୁଛନ୍ତି, ଆଖୁ ଚାଷ ସବୁ ହେଇଛି।
ଆମେ କହିଲେ ଏଇଠି ଆଖୁର ରସଟା ଭଲ ମିଳିବ, କାହିଁକିନା ଆଖୁ ଚାଷ ଏଇଠି ହେଉଛି। ଏ ଦୂର ଦୂରରେ ଆଖୁ ଚାଷ ହେଉଛି, ସେଇଠୁ ସବୁ ଆଣିକିନା ଏଠି ଛିଡ଼ା ହେଉଛନ୍ତି। ଯିବା, ବାହାରିବା, ଚାଲ।
ଆଉ ଟିକେ ବୁଲିଦେବା, 1:30 ହେଇଗଲାଣି, ତାପରେ ବାହାରିବା। ହଁ ନା, କଣ କଣ?
ଏଇ ମାନେ ବାହାରକୁ ବାହାରିଥିଲୁ, ଜଣା ପଡ଼ିଯାଉଥିଲା ଔକାତରେ ଆସି ଯାଇଥିଲୁ। ତାପରେ ଭିତରକୁ ଆସିଲା ପରେ ଆମେ ଜାଣିପାରିଲୁ ଯେ ବାହାରର କ'ଣ ହାଲଚାଲ। ଉଫ୍, କିନ୍ତୁ ବାହାରେ ସିନେରୀଟା ବଢ଼ିଆ ଅଛି ନା ପୁରା। ଏଇଠୁ ଏଇ ଜାଗାରୁ ଯୋଉ ସିନେରୀଟା ବହୁତ ବଢ଼ିଆ ହେଇଛି।
ଛୋଟିଆ ମନ୍ଦିରଟା ଏଇଠି ଥିଲା ମନ୍ଦିରଟା।
Veg, non veg.
Chicken ଅଛି। ଏଇଟା କାହାର?
ପତ୍ର ପୋଡ଼ା ଗୁଡ଼ା ନାଇଁ, ପତ୍ର ପୋଡ଼ା।
ଦେଖିକି ତଳୁ।
ସୋ ଆଜି ଏ ମୁହୂର୍ତ୍ତରେ ଆମେ ଆସିକି ପହଞ୍ଚୁଛୁ ଯାଜପୁରର ଏଇଟା କ'ଣ ଓଡିଆଣିରେ, ଓଡିଆଣି ରେଷ୍ଟୁରାଣ୍ଟରେ। ତ ବହୁତ ଫେମସ୍ ଅଛି, ଶୁଣିଛୁ ଯେ ଏଠି ବହୁତ ପ୍ରକାର ସାଦା ଏବଂ ଆଇଁଷ ବିଭିନ୍ନ ପ୍ରକାରର ବହୁତ ସାରା ଭେରାଇଟିଜ୍ ଅଛି। ତ ଏଠି ଆସିକି ପହଞ୍ଚୁଛୁ, let's C, explore କରିବା ଯେ ଏଇଠିର ଏକ୍ସପିରିଏନ୍ସ ଆମର କେମିତି ରହିଛି। ସୋ ଆସିଯାଇଛି ମୋର ଥାଳି, ଯେଉଁଟାକି ସାଦା ଥାଳି। ମୋର ସାଦା ଥାଳି, ରାମ ଖାଇବେ।
ଆଇଟମ୍ ଅଛି।
ରାମ ଖାଇବେ।
ଆମର ତିନିଟା।
ତାଙ୍କର ତିନିଟା ଦେଇଦେବି।
ସିଏ ମାଗିନାହାନ୍ତି, ତମେ ଦେଲ।
ମୁଁ ଖାଇବି ସାଦା ଆଣ୍ଡ ସେମାନେ ଖାଇବେ ଆଇଁଷ। ତ ସେ ତାଙ୍କର ଆଇଁଷର କ'ଣ ଖାଇବେ ସେ ତାଙ୍କର ବୁଝିବେ। ମୋର ହେଉଛି ସାଦା ଥାଳି and I will show.
Chhena poda ବି ଦେଇଛି ରେ ତୋତେ।
Yeah, you want to taste?
Chhena poda ନା ପୋଡ଼ ପିଠା ବି?
I don't know.
ପୋଡ଼ ପିଠା।
ପୋଡ଼ ପିଠା, thank ଗଡ୍। ଆଜି ଦିନରେ ପୋଡ଼ ପିଠାଟା ଟିକେ ନସିବ ହେଲା। So this is thali looks like. Rice ଅଛି, ଭାତ ଅଛି, ଏଇଟା ଗୋଟେ କ'ଣ ଅଛି? I don't know, I don't know. ଛେନା ପୋଡ଼ କି ପୋଡ଼ ପିଠା ଅଛି, ଗୋଟେ ଭଜା ଅଛି ଆଣ୍ଡ କୁନ୍ଦୁରି ଭଜା ଅଛି, ଶାଗ ଅଛି ଆଣ୍ଡ ବହୁତ ପ୍ରକାର ଏଠି ଆଇଟମ୍, ଡାଲି ବି ଅଛି।
ସେ କୁନ୍ଦୁଡ଼ି ତ ଦିଟା ପଡ଼ିଛି। ଏଟା ଲାଉ ତରକାରୀ ବୋଧେ।
ହେ ତରକାରୀ। ତ ଏଠି ଥାଳି ଫୁଲ୍ ଫୁଲ୍ ହେଉଛି, ତ ବିଭିନ୍ନ ପ୍ରକାରର ଟିକେ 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 କରିକି ଏଇ
ଏଇ ଖଟା ହେଲା। ଏ ବୋପା ମା, ରୁହ, ରୁହ, ରୁହ।
ସୋ
ଏଇଟା ସବୁ ସାଇଡ୍ କରିଦିଅ ସବୁ ତ ଟିକେ ଟିକେ।
Please organize my thali, yeah.
ହଁ, ଆହୁରି ଆଇଟମ୍ ଆସିବ।
ଆହୁରି ଆସିବ।
ଭାତ କୋଉଠି ଲାଗିବ? ସେଟା ବାଇଗଣ ଇଏଟା।
ତ ଥାଳିଟା ବହୁତ ହି ଟେମ୍ପଟିଂ ଦେଖାଯାଉଛି, ବହୁତ ହି ଆମେଜିଂ ଦେଖାଯାଉଛି। Let's C ଆଉ କ'ଣ ଅଛି ଏଇଠି। କେତେ ପ୍ରକାର ହେଲାଣି କାଉଣ୍ଟ କରିଲେ ଜଣା ପଡ଼ିଯିବ କେତେ କେତେ ପ୍ରକାର ହେଲାଣି। ଭାଇ, ଅଲ୍ ଟୋଟାଲ କେତେ ପ୍ରକାର ଅଛି? 30। ତ ଭାଇ କହୁଛନ୍ତି ଟୋଟାଲ 30 ଆଇଟମ୍ସ ଅଛି।
ଆଳୁ ଭର୍ତ୍ତା ନା, ଆଳୁ ଭର୍ତ୍ତା।
ପ୍ରେଜେଣ୍ଟଲି ଏଠି କେତେ ପ୍ରକାରର ଅଛି। ରାମଙ୍କର ଆସିଯାଇଛି ତମର ମଟନ ନା?
ଆମର ମଟନ।
ମଟନ କ୍ଲେ ପଟ୍ରେ।
ନେବି।
Looks very tempting.
Actually ଗରମ।
ଆମର ମଟନ ଆସିଯାଇଛି। ଥଣ୍ଡା ପାଣି ଆଣିଥାନ୍ତ, ଭଲ ହେଇଥାନ୍ତା।
କଥା କହିବ।
କ'ଣ ପଚାରୁଛ, ପଚାର।
ମୁଁ ଗୋଟେ ମୂର୍ତ୍ତି ଦେଖେଇବି।
ମୂର୍ତ୍ତି?
ତାର ମୁହଁଟା କୋଉ ପଟେ ଅଛି?
ତାର ମୁହଁଟା କୋଉ ପଟେ?
ଅଛି।
ରାସ୍ତାରେ?
ଏବେ।
ଏବେ ହିଁ ପାଖରେ ନା ଦୂରରେ? ପାଖରେ ଥିଲେ ଦେଖିକି କହିପାରିବି।
ଦେଖ। ସେଠି ଶିବ ମୂର୍ତ୍ତି ଅଛି। ମତେ ବତା, ତା ମୁହଁଟା କୋଉ ପଟେ ଅଛି?
ମୁହଁଟା କୋଉ ପଟେ ଅଛି କହିବି?
ରୋଡ ପଟେ ଅଛି କି ସେପଟକୁ ଅଛି? ଆମ ପଟେ ଅଛି କି ସେ ସେପଟେ ଅଛି?
ଦେଖିବା, ବହୁତ ଦୂର। ଏକରେ ମୋ ଆଖି ତ ଏତେ ଦୂରକୁ ଦେଖିପାରିବନି, ତା ଉପରେ ଏଇ ପ୍ରଶ୍ନ। ସେପଟକୁ ଅଛି, କାହିଁକିନା ଏଇଟା ପଛପଟଟା। ହେଁ, ଠିକ କହିଲି?
କନଫର୍ମ ହେଇ କୁହ, ତାପରେ ମୁଁ କହିବି।
ହଁ, ସେପଟକୁ ହିଁ ଅଛି। ମତେ ତ ଦେଖାଯାଉନି, କିନ୍ତୁ ସେଇପଟକୁ ଅଛି।
କାହିଁ କହିଲ? ଏଇ ଯୋଉ ରୁଦ୍ରାକ୍ଷ ମାଳା ଗୁଡ଼ା ଏଇପଟକୁ ଦେଖାଯାଉଛି। ଫାର୍ଷ୍ଟ ଭାବିଲି କି ଚୁଟି ଯାକ, ତାପରେ ଯୋଉ ମାଳ ମାଳ ଅଛି ତ ରୁଦ୍ରାକ୍ଷ ମାଳଟା, ତ ମାଳ ଗୁଡ଼ା ଏପଟେ ଅଛି, ମାନେ ଫେସ୍ଟା ଏପଟେ ଅଛି। ତ ଆପଣମାନେ ଦେଖିଲେ ଯେ ଆଜି ରଜରେ ଆମେ ଫାର୍ଷ୍ଟ ଟାଇମ୍କୁ ଯାଇଥିଲୁ କେଉଁଠି? ଓଡିଆଣି, ଯାଜପୁରରେ ଅଛି, ପାଣିକୋଇଲି ଏକଦମ ରୋଡ଼ ସାଇଡ଼୍ରେ, ବଢ଼ିଆ ଜାଗାଟା। କିନ୍ତୁ ଆଜି ଏତେ ଭିଡ଼, ଏତେ ରସ୍, ଏତେ ରସ୍ ଯେ ମାନେ ସେଠି ମାନେ ମାଛି ପାଇଁ ବି ଜାଗା ନଥିଲା, ଏତେ ଭିଡ଼ ଥିଲା। ଆଣ୍ଡ ସେଠି କେତେ ପ୍ରକାର କହିଲେ? 30 ନା 32? 30 ପ୍ରକାର ଆଇଟମ୍, ଭଜା, ସାଧା ଥାଳି, ଯେଉଁ ଥାଳି ଆସୁଛି, ଓଡିଆଣିର ଯେଉଁ ସ୍ପେଶାଲ ଥାଳି ଆସୁଛି, ସେଥିରେ ରହୁଛି ଆପଣଙ୍କର 30 ଆଇଟମ୍ସ, ଭଜା, ଭର୍ତ୍ତା, ରାଇ, ସେ ପୋଇ ରାଇ, ଲାଉ ଡଙ୍କ ରାଇ, ଆଉ କ'ଣ କଖାରୁ ଡଙ୍କ ରାଇ, ଦେନ୍ ଭଜା, ଶାଗ ଅଛି, ସୁନସୁନିଆ ଶାଗ ଥିଲା, ଆଉ କଳମ ଶାଗ ଥିଲା। ଯେହେତୁ କି ମୁଁ କଳମ ଶାଗ ଜମା ପସନ୍ଦ କରେନି, ମୁଁ ଖାଏନି, ମୋତେ ଭଲ ଲାଗେନି, ତ କଳମ ଶାଗଟା ମୁଁ ଜମା ବି ହାତ ଲଗେଇନି। ସୁନସୁନିଆ ଶାଗ ଥିଲା, ଶାଗ ଭଜା ଦୁଇ ପ୍ରକାରର, ଭଜା ବି ବହୁତ ପ୍ରକାରର ଥିଲା, ଆଉ ତରକାରୀ ବି ଦୁଇ ଚାରି ପ୍ରକାରର ଥିଲା, ଯେଉଁଟାକି ଚିହ୍ନି ପାରିନି। ତା ଭାତ, ଡାଲି, ଖଟା ସାଙ୍ଗରେ ସ୍ପେଶାଲି ଆଜି ରଜ, ସେଥିଲାଗି ସ୍ପେଶାଲ ପୋଡ଼ ପିଠା ବି ଗୋଟେ ପିସ୍ ଥିଲା। ଆଣ୍ଡ ତାପରେ ମୁଁ ଏକ୍ସଟ୍ରା ମଗେଇଥିଲି ଗୋଟେ ଛତୁ ପତ୍ର ପୋଡ଼ାଟା ଟେଷ୍ଟ କରିବା ପାଇଁ ଯେ କେମିତି ଥିଲା ବୋଲି। ଓଭରଅଲ୍ ଯଦି କହିବି ତାହେଲେ ଠିକ୍ ଠାକ୍, not that much, ମାନେ ଏତେ ମାନେ କୌଣସି ଜିନିଷର ମୁଁ ଏକଦମ ପର୍ଟିକୁଲାରଲି ଟେଷ୍ଟଟା ଜାଣିପାରିଲିନି, ସୋ କହିବିନି ଯେ କି ଖରାପ ବୋଲି। ତ ଓଭରଅଲ୍ ଠିକ୍ ଠାକ୍, ମାନେ ଓକେ ଓକେ ଟାଇପ୍ର। ଆଣ୍ଡ ରାମ ମାନେ ଖାଇଲେ, ରାମ ଆଉ ସୋନୁ ଦୁଇ ଜଣ ଖାଇଲେ ମଟନ୍ ଆଉ ଭାତ। ତାଙ୍କର ତ ଜାଣିଛନ୍ତି ଆପଣ, ନନଭେଜ୍ ଯେଉଁ ଖାଉଛନ୍ତି ଲୋକ, ତାଙ୍କ ପାଇଁ ହୋଟେଲ ଯାଆନ୍ତୁ, ରେଷ୍ଟୁରାଣ୍ଟ ଯାଆନ୍ତୁ, ମଟନ୍, ଚିକେନ୍ ଆଣ୍ଡ ମାଛ, ଏଇ ଅପସନ୍ ଅଛି। ତ ଏମାନେ ମଟନ୍ ଖାଇଲେ। ତ ତମର ଯେଉଁ ମଟନ୍ ଖାଇଲ, ମଟନ୍ଟା କେମିତି ଥିଲା? ଟେଷ୍ଟ ଥିଲା?
ହଁ, ମଟନ୍ କ୍ୱାଣ୍ଟିଟି ଠିକ୍ ଅଛି।
କ୍ୱାଣ୍ଟିଟି ତ ଠିକ୍ ଥିଲା, କ୍ୱାଲିଟି ଆଉ ଟେଷ୍ଟ କେମିତି ଥିଲା?
ଚଳିବ।
ଚଳିବ, ଚଳିବ। କହିଲି ନା, ସବୁ ଜିନିଷରେ ଚଳିବ ଚଳିବ ଟାଇପ୍ର, କାହିଁକି ନା ଯେତେବେଳେ କି 30 ପ୍ରକାର ଆଇଟମ୍ କରୁଛନ୍ତି ତ ଟେଷ୍ଟର ଫ୍ୟାକ୍ଟରଟା ଟିକେ କମିଯାଉଛି। ଓଭରଅଲ୍ ଭଲ ଥିଲା, ଜାଗାଟା ଭଲ ଅଛି, କିନ୍ତୁ ମୋତେ ଆକ୍ଚୁଆଲି ପସନ୍ଦ କି ମୁଁ ଯେତେବେଳେ ଖାଇବା, ଯେଉଁଠି ବି ଖାଇବି, ଗୋଟେ ସୁସ୍ଥ ଶାନ୍ତ ପରିବେଶରେ ଖାଇବାକୁ ମୋତେ ପସନ୍ଦ, ମୋର ପର୍ସନାଲ୍ ପସନ୍ଦ। ମୋତେ ଏମିତି ଭିଡ଼ ଭାଡ଼ ଜାଗାରେ ମାନେ ଧକମ ଧକି ହେଇକିନା, ମାନେ ଆପଣ ବସିକି ଖାଉଛନ୍ତି and somebody is standing over your head, କି ମୁଁ ଏଠୁ ଉଠିଲେ ଆଉ ଜଣେ ବସିବ, ସେଇଟା ବହୁତ ହି ଡିଜାଷ୍ଟର ବାଲା ମାନେ ସିଚୁଏସନ୍ ଲାଗେ। ତ ଆଜି ଏତେ ଭିଡ଼ କି ଆମେ ବସିକି ଖାଉଛୁ, ଆମ ଚାରିପଟେ ଆମ ମୁଣ୍ଡ ଉପରେ ଆଉ ଚାରିଟା ଲୋକ ଛିଡ଼ା ହେଇଛନ୍ତି, ମାନେ ଦ ମୋମେଣ୍ଟ ଆମେ ସେଠୁ ଉଠିବା ସେ କ୍ୟାପଚର୍ କରିବେ। ଆମେ ବି ସେଇଆ ହିଁ କରିଥିଲୁ କି ଆମେ ବି ସେଇଠି ବସିଥିଲୁ, ଆମେ ଏମିତି କରିନୁ, ଆମେ ମାନେ ଅଟକିକି ରହିନଥିଲୁ, ଆମେ ଜଷ୍ଟ ପହଞ୍ଚିଲୁ ସେତେବେଳେ ସେ ତିନି ଜଣ ସାଇଡ଼୍ ହେଲେ। ସାଇଡ଼୍ ହେଲାରୁ ଆମେ କହିଲେ ବସି ପଡ଼େ, ନହେଲେ ସିଟ୍ ମିଳିବନି। ମୁଁ କହିଲି ଏମିତିଆ? କହିଲେ ହଁ। ତ ସେଇ ସେମ୍ ସିଚୁଏସନ୍, ଆମେ ଖାଉଛୁ, ମୁଁ ଦେଖିଲି ଯେ ତମ ପଛପଟେ ଦୁଇଟା ଲୋକ ସେ ଏସିର ପବନଟାକୁ ଏମିତି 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 କରୁଛନ୍ତି। ମୁଁ ଭାବିଲି ବୋଧେ ଷ୍ଟାଫ୍ ଥିବେ ବୋଧେ, ବଟ୍ ମୁଁ ଜାଣିନଥିଲି ତମେ ଉଠିଲା ପରେ ସେ ସିଟ୍ରେ ବସିଲେ। ତ ମୁଁ ତେବେ ଯାଇକିନା ଜାଣିଲି, ଆୟ ହାୟ, ଏତେ ଦେରରୁ ସେମାନେ ୱେଟ୍ କରିଥିଲେ କି ଆମେ ଉଠିଲେ ସେ ବସିକି ଖାଇବେ। ତ ଏଇଭଳିଆ ସିଚୁଏସନ୍, ମାନେ ସେଠି ଏତେ ଭିଡ଼। ଆଜି ରଜ ମେ ବି ହେଇପାରେ କି ରଜ ବଜାର ଏକଦମ ଦମଦମା ଭିଡ଼, ମଜା, ମାନେ ଲୋକ ବାହାରକୁ ଆସିଛନ୍ତି ନା ଏମିତି ସବୁବେଳେ? ହାଁ, ନା ନା, ରାମ କହୁଛନ୍ତି ଏଇଟା ସବୁବେଳର ସିଚୁଏସନ୍, ଏଇଭଳିଆ ଭିଡ଼ ରହିଛି।
ସବୁବେଳେ। ମୁଁ ବି ଆଉଥରେ ବି ଆସିଥିଲି ନା, ମତେ କହୁଥିଲି।
ହଁ, ରାମ ଅଲରେଡ଼ି ଆଗରୁ ଆସି ସାରିଛନ୍ତି। ଚଳିବ। ତ ଆଜିର ଭୋଜନଟା ହେଲା।
ये अच्छा लगेगा। ऐसे और कोई डिजाइन नहीं है, ऐसे में दिखाइए। मतलब एक ही 300 वाला में दिखाइए। 300 वाला में सिर्फ यही एक है क्या?
ଦେଖିକି ଜାଣିପାରୁଥିବେ ଘରେ ଆସିକି ପହଞ୍ଚି ସାରିଛି। ଆଣ୍ଡ ଯାଇଥିଲି ଯେଉଁ ମେହେନ୍ଦି ଲଗେଇବାକୁ, ଦେଖନ୍ତୁ ମେହେନ୍ଦିଟା ଖୁବ୍ ସୁନ୍ଦର ମେହେନ୍ଦି ଲଗା ହେଇଛି। ତ ଭାବିଲି ଘରେ ଲଗେଇଲେ ତ ଟାଇମ୍ ହେବନି ମୋତେ ଘଣ୍ଟେ ଘଣ୍ଟେ ଟାଇମ୍ ଲାଗିବ, ବେଟର୍ ହେବ ସେମାନେ 5 ମିନିଟ୍ରେ ଫଟାଫଟ ଫଟାଫଟ ଏକଦମ ରାମ୍ପି ଦେଉଛନ୍ତି। ତ ମୁଁ ବଢ଼ିଆ ହେଇଛି ନା? କମେଣ୍ଟ କରିକି ଜଣାନ୍ତୁ ମୋ ମେହେନ୍ଦି କେମିତି ହେଇଛି, ସୋନୁ କହୁଛି। ତ ଏଇ ହେଉଛି ମୋର ମେହେନ୍ଦି, ଆଉ ଆର ହାତରେ ବି ଅଛି, ଆର ହାତଟା ଶୁଖିଯାଇଛି ବୋଲି ଫୋନ୍ଟା ଧରିପାରୁଛି। ଆଣ୍ଡ ଯେପର୍ଯ୍ୟନ୍ତ ମେହେନ୍ଦି ଶୁଖିନି, ମାନେ ଏଠି ଚୁପଚାପ ହେଇକିନା ହାତ ଗୋଡ଼ ଜାକିକି ଚୁପଚାପ ବସିବାର ଅଛି। ରାମ ଯାଇଛନ୍ତି ତାଙ୍କର ଗାଡ଼ି ରଖିବେ ଗ୍ୟାରେଜରେ, ସେଟ୍ କରିବେ, ତାପରେ ତାଙ୍କର ଦେଖିବେ ଡ୍ୟୁଟି ପତ୍ର କ'ଣ ଅଛି, ଯଦି ଥିବ ତାହେଲେ ସିଆଡ଼ୁ ଯିବେ। ଆଣ୍ଡ ଆମେ ଆଉ ରଜରେ ଦେଖିଲେ ଆପଣ, ଆମେ ଯାଇଥିଲୁ ଟିକେ ବାହାରେ ବୁଲିବାକୁ ଯାଇଥିଲୁ। ଆଣ୍ଡ ଆମେ କହିଲେ ଚାଲ ଘରେ ବସିବାଠୁ ବେଟର୍ ଅଛି, ଘଣ୍ଟେ ଟାଇମ୍ ବାହାର କରିଦେଲେ ଆରାମସେ ବୁଲିକି ପଳେଇ ଆସିବା। ତ ଓଡିଆଣିର ଖାଇବାର ଏକ୍ସପିରିଏନ୍ସ ବି ହେଇଗଲା। 30 ପ୍ରକାରର ଯେଉଁ କହୁଛନ୍ତି, 30 ପ୍ରକାର ଗଣିନି, 30 ପ୍ରକାରର ଥିଲା କି କ'ଣ ଥାଳିରେ। ଆପଣମାନେ ଭିଡ଼ିଓ ଯେତେବେଳେ ଯିବ ଆପଣମାନେ ପ୍ଲିଜ୍ ଟିକେ କାଉଣ୍ଟ କରିନେବେ 30 ପ୍ରକାର ଅଛି କି କ'ଣ। I don't think କି 30 ପ୍ରକାର ଥିଲା। ତ 30 ପ୍ରକାର ସେମାନଙ୍କୁ ପଚାରିଲାରୁ ସେ କହିଲେ 30 ପ୍ରକାର କରୁଛନ୍ତି। ତ it's a very big challenge କି 30 ପ୍ରକାରର କରିବା, କରିକିନା ସେଥିରେ ଟେଷ୍ଟଟା ବି ସେମିତି ବଜାୟ ରଖିବା, ସେଇଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ।
ନା ଘରକୁ ଆସିଲୁ, ବସିଲୁ, ମେହେନ୍ଦି ଲଗେଇକି ବସିଛି। ଶୁଖିଲେ ଏଇଟା ଯାଇକି ଶୁଖିଲେ ଯାଇକିନା କାମ ଦାମ କରିବି। ଏପଟେ ଲୁଗାପଟା ସବୁ ପଡ଼ିଛି, ତାକୁ ଫୋଲ୍ଡ କରିବା। ଆଣ୍ଡ 5ଟା ବାଜିଗଲାଣି। ଯେହେତୁ କି ମେହେନ୍ଦି ଲାଗିଛି, ଆଜି କିଛି ନାହିଁ, ମୁଁ ବନ୍ଧା ହେଇକି ପଡ଼ିଲି। ତ ଆଜି ରଜ ଏନ୍ଜୟ କରନ୍ତୁ ଲାଇଫକୁ। Life is very short ୟାର, ବହୁତ ଛୋଟ ଲାଇଫ୍। ତ ଆଜିର ଲାଇଫକୁ ଖୋଲିକି ଏନ୍ଜୟ କର, ବୁଲ, ଖେଳ, ମଜା କର, କ'ଣ।
ଭାରି ସଉକ ମୋର, ଛୋଟ ଛୋଟ ପିଲାମାନେ ଯେତେବେଳେ ଆସନ୍ତି ମୁଁ ତାଙ୍କୁ ଟିକେ ଲଗେଇଦିଏ, କିନ୍ତୁ ମୋ ବାରି ଯେତେବେଳେ ଆସେ ନା, ମୋର ଇଚ୍ଛା ହୁଏ କି ମୁଁ ଯାଇକିନା ବାହାର ଟିକେ ଲଗାଏ। କ'ଣ କୁହନ୍ତି ତାକୁ, ସଉକ ଆଉ ଇଚ୍ଛା ତାର ମାନେ କେବେ ବି ଅଟକେଇବା କଥା ନୁହଁ। ଯେଉଁଟା ଇଚ୍ଛା ହେଇଛି କରିଯାଅ। ଆଣ୍ଡ ଆଜିର ବ୍ଲଗ୍କୁ ଆଉ ବେଶୀ ଜମା ବି ବଡ଼ କରିବାର କୌଣସି ବି ମୁଡ୍ ନାହିଁ। ଏଇଠି ଆଜିର ବ୍ଲଗ୍ଟାକୁ ଏଣ୍ଡ କରିବା, ଠିକ୍ ଅଛି? ଏଣ୍ଡ କରିବା, ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବା। ଆଉ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ପ୍ଲିଜ୍। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ବାଏ।